ରାଜା, ରାନୀ, ରାଜା, ପଢ଼ାପଢ଼ି ନ କରି କୁଆଡ଼େ ବୁଲୁଛୁ?
ମୁଁ ଏବେ ଯାଉଛି ପଢିବି।
ନାଇଁ ନାଇଁ, ବସ୍। ଛାତ ଉପରେ କ'ଣ କରୁଥିଲ?
ଆମେ ଛାତ ଉପରେ ଖେଳୁଥିଲୁ। ରାଜା ବାପାଙ୍କୁ ମିଛ କାହିଁ କହିଲେ? ମିଛ କହିବା ତ ମହାପାପ।
ରାନୀ, ତୁ ମତେ ସତ କଥା କହିବୁ। ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ଛାତ ଉପରେ କ'ଣ କରୁଥିଲ? ଠିକ ଅଛି, ତମକୁ ଟାଇମ୍ ଦେଲି, ଭାବିକି କୁହ। ଆରେ ରାନୀ, ତୁ କିଛି କହୁନୁ କାହିଁକି? ହଁ।
ବାପା, ଆମେ ପୁରୀ ତରକାରୀ ଖାଉଥିଲୁ। ମତେ ଜୋରେ ଭୋକ ହଉଥିଲା ତ ସେଥିପାଇଁ ରାଜା ମୋ ପାଇଁ ପୁରୀ ତରକାରୀ ମଗେଇଥିଲେ। ଆମେ ଦୁହେଁ ସାଙ୍ଗ ହେଇକି ଖାଉଥିଲୁ।
ଓ ରାଜା, ତୁ ମତେ କାହିଁ ମିଛ କହିଲୁ? ଆରେ, ତମକୁ ଭୋକ ଲାଗିଲା, ତମେ ଖାଇଲ, ଏଥିରେ ମିଛ କହିବାରେ କ'ଣ ଅଛି? ଏ ତ ଭଲ କଥା। ଦେଖିଲୁ, ସେ କେମିତି ସତ କଥା କହିଦେଲା। ଗୁରୁଜନ ମାନଙ୍କୁ କେମିତି ସତ କଥା କୁହାଯାଏ ତାଠୁ ଶିଖ। ଶୁଣ, ମିଛ କହିଲେ ମହାପାପ ଆଉ ସତ କହିଲେ
ଜଗନ୍ନାଥ।
ହଁ, ଜଗନ୍ନାଥ। ଶିଖ, ତାଠୁ ଶିଖ, କେମିତି ସତ କଥା କୁହାଯାଏ ତାଠୁ ଶିଖ। ସବୁବେଳେ ସତ କଥା କହିଲେ ଭଲ ମଣିଷ ହବ। ଯା, ପାଠ ପଢିବୁ ଯା।
ବାପା, ମୁଁ ଏବେ ଯିବି।
ନାଇଁ, ତୋ ସାଙ୍ଗେ ଟିକେ କଥା ଅଛି, ଏଠିକି ଆସ।
ଜୟ ସରିଲା? ଆରେ, ତମେ ଟିକେ ଜଲ୍ଦି କର। ଆମେ ଯାଇ ଫେରିଲେ ମୁଁ ପୁଣି କ୍ଲିନିକ୍ ଯିବି। ପେସେଣ୍ଟ ମାନେ ସେଠି ବହୁତ ଅପେକ୍ଷା କରିଥିବେ।
ଓହୋ, ଝିଅ ଘରକୁ ଯିବ କ'ଣ ଖାଲି ହାତେ ଯିବ? ତା ଛଡ଼ା ରାନୀ ହେଉଛି ସେ ଘରେ ନୂଆ। ସେଠି କ'ଣ ଖାଉଥିବ, କ'ଣ ପିଉଥିବ କେଜାଣି। ଏମାନେ ବି ତା ମନ ଜାଣି ତାକୁ ଖାଇବାକୁ ଦଉଥିବେ କି ନାହିଁ କେଜାଣି।
ତା ବୋଲି ତମେ ଏଇ ଲଡୁ, ପାମ୍ପଡ଼, ବଡ଼ି, ଆଚାର ଏଇସବୁକୁ ନେଇକି ଯିବ? ଆରେ, ସେମାନେ ଯେତିକି ବଡ଼ ଲୋକ, ଏସବୁକୁ ଦେଖିଲେ ସେମାନେ ହସିବେ।
ହସିବେ କାହିଁକି? ତାଙ୍କ ଘରେ ସେମାନେ ବଡ଼। ତା ଛଡ଼ା ଗୋଟେ ମା ଯଦି ତା ଝିଅର ମନପସନ୍ଦର ଖାଇବା ନେଇକି ଯିବ, ଏଥିରେ ହସିବାର କ'ଣ ଅଛି?
ଏସବୁ ସେମାନଙ୍କ ପାଇଁ କ'ଣ ଅପୂର୍ବ? ସେମାନେ ନିଜେ ଆଣିପାରିବେ, ତମେ କାହିଁକି ବୋହିକି ନବ?
ତାଙ୍କର ଯେତେ ଥାଉ, ମୋର କ'ଣ ଅଛି? ମୁଁ କ'ଣ ମୋ ଝିଅ ପାଇଁ ନେବିନି? ତମେ ଜାଣିଛ, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି, ରାନୀ ମତେ ଲଡୁ ଖାଇବାକୁ ମାଗୁଛି। ସେଇଥିପାଇଁ କାଲି ରାତିରେ ମୋ ମନ ଭଲ ନାହିଁ।
ଇମୋସନ, ସେଣ୍ଟିମେଣ୍ଟ ଏସବୁ ଠିକ ଅଛି, କିନ୍ତୁ ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଜୟା। ଜୀବନର ବାସ୍ତବତାକୁ ତମେ ବୁଝିବାକୁ ଚେଷ୍ଟା କର।
ତମେ ସେସବୁ ବୁଝୁଥାଅ, ମୁଁ ସେସବୁ ବୁଝିପାରିବିନି। ମୋ ଝିଅ ପାଇଁ ଯାହା ଯାହା ଦରକାର ମୁଁ ସେୟା ହିଁ କରିକି ନେବି।
ହଉ, ତମେ ତମ କାମ କେତେବେଳେ ସାରୁଛ ସାର। ମୁଁ ମୋ ପେସେଣ୍ଟମାନଙ୍କୁ ଦିନସାରା ୱେଟ୍ କରିପାରିବିନି, ମୁଁ ଯାଉଛି।
ମୋ ରାନୀ ପାଇଁ କାହାରି ବି ଟିକେ ଚିନ୍ତା ନାହିଁ।
ମୁଁ ତାକୁ ମାଙ୍କଠୁ ବଞ୍ଚେଇଲି, ହେଲେ ସିଏ ମତେ ବାବାଙ୍କଠୁ ଗାଳି ଖୁଆଇଲା।
ଗୁରୁଜନମାନଙ୍କୁ କେମିତି ସତ କଥା କୁହାଯାଏ ତାଠୁ ଶିଖ।
ଭାରି ସତ୍ୟ ହେଇଛି, ଯେମିତି ଜମାରୁ ମିଛ କହେନି। କାଇଁ ମାଙ୍କୁ ତ କିଛି ସତ କଥା କହିଲାନି। ବାଜେ ପିଲାଟା, ମୁଁ ତା ସହିତ ଜମାରୁ ପ୍ରାୟ ନେବିନି। କଟି କଟି କଟି।
ରାଜା, ରାନୀ କୁଆଡ଼େ ଯାଇଛି ତମେ ଜାଣିଛ?
ନାଇଁ, ମୁଁ ଜାଣିନି। ସେ ଯୁଆଡେ ବି ଯାଉ, ମୋର କଣ ଗଲା?
ରାଜା, ତମେ ରାନୀକୁ ବଞ୍ଚାଅ। ମା ଯେମିତି ତା ଉପରେ ରାଗିଛନ୍ତି, ତାକୁ ମାରିଦେବେ।
ମାରି ଦିଅନ୍ତୁ, ଭଲ ହବ। ତାକୁ ପନିଶମେଣ୍ଟ ଦରକାର।
ହେ ଠାକୁରେ, ରାନୀକୁ ରକ୍ଷା କର।
ମାଇ, ମାଇ, ରାନୀ ଏସବୁ କରିଛି ବୋଲି ମାମୁଁ ତ ବିଶ୍ୱାସ କରୁନାହାନ୍ତି। ଏବେ ଆମେ କ'ଣ କରିବା?
ତମର ଏଥିରେ ମୁଣ୍ଡ ଖେଳାଇବା କିଛି ଦରକାର ନାହିଁ। ତମେ ଯାଅ, ମୁଣ୍ଡରୁ ସେ ଅଠା ଆଗେ ଛଡ଼ା। ତମେ ଭଲ ଭାବରେ ଜାଣିଛ ତମ ମାମୁଁ କ'ଣ, ତେଣୁ ଏ ମାମଲାରେ ମୁଣ୍ଡ ନ ପୁରେଇଲେ ଭଲ।
ମାଇ, ମୁଁ କ'ଣ କହୁଥିଲି କି,
ତମକୁ ମୁଁ ଥରେ କହିଲେ ତମକୁ ଶୁଭିଲାନି? ଝିଅମାନେ ଅଧିକା ସ୍ମାର୍ଟ ହେଲେ ମତେ ଭଲ ଲାଗେ। ଯେତିକି କହୁଛି ସେତିକି ଶୁଣ। ଯାଅ, ମତେ ମୋ କାମ କରିବାକୁ ଦିଅ।
ଠିକ ଅଛି, ମୁଁ କିନ୍ତୁ ଏବେ କ'ଣ କରିବି ମାଇ? ତମେ ଯାହା କହିବ ମୁଁ ତମକୁ ସବୁ ସାହାଯ୍ୟ କରିବି ମାଇ।
ତମେ ମତେ ସାହାଯ୍ୟ କରିବ? ନିଜକୁ ତ ନିଜେ ସାହାଯ୍ୟ କରିପାରୁନ, ମତେ ସାହାଯ୍ୟ କରିବାକୁ ବାହାରିଛ। ଗୋଟେ ଛୋଟ ଛୁଆ ତମ ରୁମ୍ ଭିତରେ ପଶି ତମ ଚୁଟିରେ ଚୁଇଙ୍ଗମ୍ ଲଗେଇ ଦେଇ ଚାଲି ଯାଉଛି, ତମେ କିଛି ବି କରିପାରିଲନି। ଘରେ ଚୋର ପଶିକି କଳାକନା ବୁଲେଇ ଦେଲା ପରେ ବି ତମେ ସେମିତି ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥିବ।
ମାଇ, କାଲି ରାତିରେ ମୁଁ ବେଶୀ ଥକି ଯାଇଥିଲି, ସେଥିପାଇଁ।
ଯୋଉଥିପାଇଁ ହେଇଥାଉ, ଯାହା ପାଇଁ ହେଇଥାଉ, ସେସବୁ ମୁଁ ଶୁଣିବାକୁ ଚାହେଁ। ଶୀଘ୍ର ଯାଇ ସେ ମୁଣ୍ଡକୁ ସଫା କର। ମୁଁ ଆଗକୁ ଆସିଲା ବେଳେ ମୁଁ ଯେମିତି ତମ ମୁଣ୍ଡରେ ସେ ଅଠା ନ ଦେଖେ। ସେ ରାନୀକୁ କେମିତି ଶିକ୍ଷା ଦିଆଯିବ, କୋଉ ଉପାୟରେ ଦିଆଯିବ, ସେଇଟା ମୋ ଦାୟିତ୍ୱ।
ମା, ମା, ଇଏ ଦେଖ।
ଇଏ କ'ଣ?
ଏଟା ଚୁଇଙ୍ଗମ ଖୋଳ। ଏଟା ସେଇ ଚୁଇଙ୍ଗମ ଖୋଳ ଯୋଉଟା ମୁଁ ରାନୀକୁ ଦେଇଥିଲି। ରାନୀ ଖାଇକି ଏଟା ଦୀପା ବାପା ମୁଣ୍ଡରେ ଲଗେଇ ଦେଇଛି।
ତୁ ମତେ ଏ କଥା ଆଗରୁ କାହିଁ କହିନଥିଲୁ?
ମତେ ନା ଡର ମାଡୁଥିଲା।
ଦେ, ଯା, ଯାଇ ବସି ପାଠ ପଢ।
ରାନୀ, ମୁଁ ଶୁଣିଛି ତୁ ସ୍କୁଲରେ ସବୁଥିରେ ଫାଷ୍ଟ ହଉ, କ'ଣ ସତ?
ହଁ ବାପା, ଷ୍ଟଡିଜରେ ଫର୍ଷ୍ଟ, ଡିବେଟ୍ରେ ଫର୍ଷ୍ଟ, ଫ୍ୟାନ୍ସି ଡ୍ରେସ୍ରେ ଫର୍ଷ୍ଟ, ସବୁଥିରେ ଫର୍ଷ୍ଟ।
ଓକେ, ଭେରି ଗୁଡ୍। ମୁଁ ଚାହୁଁଛି ବୋଉ ହିସାବରେ ତୁ ଫାଷ୍ଟ ହବୁ।
ସତ କ'ଣ ଜାଣିଲଣି? କହିଲାଣି ନା ନାଇଁ? ତମେ ତାକୁ ଯେମିତି ଭାବୁଛ ସେ ଜମାରୁ ସେମିତି ନୁହେଁ। ଭିତରେ ଭିତରେ ପକ୍କା ଶୈତାନ ଅଛି ସେ।
ମୁଁ ତମ ମୁହଁରୁ କିଛି ଶୁଣିବା ପାଇଁ ଚାହୁଁନି, ମୋ ରାନୀ ମୁହଁରୁ ଶୁଣିବା ପାଇଁ ଚାହୁଁଛି। ରାନୀ, ତୁ ଦୀପା ମୁଣ୍ଡରେ ଚୁଇଙ୍ଗମ୍ ଲଗେଇଥିଲୁ? ଆରେ ନାଇଁ ନାଇଁ, ଏକଥା ଅନ୍ୟମାନେ କହୁଛନ୍ତି, କିନ୍ତୁ ମୁଁ ବି ତାଙ୍କୁ କହିଦେଲି ମୋର ତମ ଉପରେ ଜମା ବିଶ୍ୱାସ ନାହିଁ। ମୋର କେବଳ ଜଣଙ୍କ ଉପରେ ବିଶ୍ୱାସ, ସିଏ ହେଲା ମୋ ରାନୀ ମା। କାହିଁକି ନା ସିଏ ମତେ କେବେ ମିଛ କହିବନି। କ'ଣ ତୁ ଲଗେଇଥିଲୁ?
ହଁ।
କ'ଣ ତୁ ଲଗେଇଥିଲୁ?
ହଁ।
ତୁ ଏମିତି କାମ କାହିଁ କଲୁ?
ମତେ ରାଗ ଲାଗିଲା, ମୁଁ କଲି।
ଆଚ୍ଛା, ତୋର ଦୀପା ବାପା ଉପରେ କାହିଁ ରାଗ? ସିଏ କ'ଣ କରିଥିଲା କି?
ସେ କଥା ମୁଁ କହିପାରିବିନି।
ଠିକ ଅଛି, ଯିଏ ଭୁଲ କରିବ ସିଏ ପନିଶମେଣ୍ଟ ପାଇବ।
ଦେଖ କେମିତି ନାଟକ କରୁଛି। ତାକୁ ମତେ ଛାଡ଼, ତା କଥା ମୁଁ ହିଁ ଠିକ ସେ ବୁଝିବି।
ନା, ରାନୀ, ତୁ ଭୁଲ କରୁଛୁ, ତତେ ଦଣ୍ଡ ଦେବା ଉଚିତ।
ମୁଁ ତ କିଛି ମିଛ କହିନି ବାପା, ଆପଣ ମତେ ମାରିବେ କାହିଁକି? ମୁଁ
ଚୁପ୍, ଚାଲ ଚାଲ।
ବାପା ପ୍ଲିଜ, ବାପା ସରି, ବାପା ମୋର ଭୁଲ ହେଇଯାଇଛି। ମା, ମା ପ୍ଲିଜ ବାପା ମନା କରନ୍ତୁ।
ପାଟି ଚୁପ୍।
ମା, ମା ପ୍ଲିଜ ମା, ମତେ ବହୁତ ଡର ମାଡୁଛି ମା, ସେଠି ବହୁତ ଅନ୍ଧାର ମା ପ୍ଲିଜ।
ମିନୁ, ଆଜି ପୁଣି ରାନୀର ବେଳା ଖରାପ।
କଣ ହେଲା ମାଉସୀ?
ଇନ୍ଦ୍ର ରାନୀକୁ ଟାଣି ଟାଣି ଶାସ୍ତି ଘରକୁ ନଉଛନ୍ତି, ତାପରେ ବହୁତ ରାଗିଛନ୍ତି।
ହେ ପ୍ରଭୁ, ବାବା ତ ଖାଲି ତାକୁ ଟିକେ ଘଣ୍ଟ ଘୋଡେଇ ରଖୁଥିଲେ, ଏବେ ସିଏ ବି ରାଗିଲେଣି। ତାହେଲେ ସେ ଛୁଆଟାର ଅବସ୍ଥା କଣ ହବ?
ମିନୁ, ତୁ ଜାଣିଛୁ କି ରାନୀ କଣ ଦୋଷ କରିଛି?
ସବୁ ଦୋଷ ମୋର, ମୋର ହିଁ ସବୁ ଦୋଷ ମାଉସୀ।
ଆରେ କଣ ହେଇଛି ମତେ ଖୋଲିକି କହୁନୁ କାହିଁକି?
ମୁଁ ଜାଣିନି ମାଉସୀ, ରାନୀ ସତରେ ଦୀପା ଅପାଙ୍କ ଚୁଟିରେ ସେ ଅଟା ଲଗେଇଛି କି ନାହିଁ। ହେଲେ
ହେଲେ ପୁଣି କଣ?
ଦୀପା ଅପାଙ୍କର ସବୁ ରାଗ ରାନୀ ଉପରେ, କେବଳ ମୋରି ପାଇଁ। ସେ କାହିଁକି ଶାସ୍ତି ଘରେ ମତେ ପାଣି ପିଇବାକୁ ଦେଲା, ସେ ମୋ ସାଙ୍ଗରେ କାହିଁକି ରହୁଛି, ଏ ସବୁ ରାଗ ସେ ରାନୀ ଉପରେ ସୁଝଉଛନ୍ତି। ଆଉ
ଆଉ
ଆଉ ରାନୀ ବି ମୁଁ କାଳେ ଦଣ୍ଡ ପାଇବି ସେଇଥିପାଇଁ ସେ ସବୁ ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଉଛି। ହେ ପ୍ରଭୁ, ଛୁଆଟା ମୋ ପାଇଁ କେତେ କଷ୍ଟ ସହୁଛି, ହେଲେ ମୁଁ ତା ପାଇଁ କିଛି ବି କରିପାରୁନି।
ଆରେ ମିନୁ, ମିନୁ, ମିନୁ ରହ, କଣ ଏମିତି ପାଗଳିଙ୍କ ଭଳି ହଉଛୁ? ମୁଣ୍ଡ ପିଟିଲେ କଣ ହବ? ଯେତେବେଳେ ଭାଗ୍ୟରେ ଯାହା ଥିବ ସେୟା ହିଁ ହବ। ନା ତୁ କିଛି କରିପାରିବୁ ନା ମୁଁ କିଛି କରିପାରିବି।
ନା, ମୁଁ ଏମିତି ହବାକୁ ଦେବିନି। ସିଏ ମୋ ପାଇଁ କେତେ କଣ କରିଛି, ସିଏ ଶାସ୍ତି ପାଇବ, ମୁଁ ସେ କଥା ସହିପାରିବିନି।
ମିନୁ, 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 ଟିକେ ଶୁଣ ମୋ କଥା।
ଦୀପା ଉପରେ ତୁ କାହିଁକି ରାଗିଲୁ? ସିଏ ତୋର କଣ ଦୋଷ କରିଥିଲା? ତତେ ଏତେ ଥର ପଚାରିଲା ପରେ ଉତ୍ତର ଦଉନୁ କାହିଁକି?
ବାପା, ମୁଁ ଜଣକୁ କଥା ଦେଇଛି, ସେଇଥିପାଇଁ କହୁନି।
ତୁ ଜାଣିପାରୁଛୁ ନ କହିଲେ ତୁ ଶାସ୍ତି ପାଇବୁ ବୋଲି?
ହଁ।
ତଥାପି ତୁ କହିବୁନି?
ନା, କେମିତି କହିବି? ମୁଁ ପରା ପ୍ରମିସ କରିଛି କାହାକୁ କହିବିନି ବୋଲି। ଆପଣ ମତେ ଦଣ୍ଡ ଦେବେ ତ ଦିଅନ୍ତୁ।
ଠିକ ଅଛି, ତତେ ଆଜି ପିଟି ପିଟି ତୋ ପିଠି ଫଟେଇ ଦେବି। ଏତେ ଦୁଷ୍ଟ ତୁ, ତୁ ଦୀପା ମୁଣ୍ଡରେ ଚୁଇଙ୍ଗମ ଲଗେଇଦେଲୁ, ମତେ ପୁଣି କଥା ଲୁଚଉଛୁ। ହାତ ଦେଖା, ହାତ ଦେଖା, ଆଗକୁ କର, ହାତ ଫାଙ୍କା କର, ହାତ ଫାଙ୍କା କର, ଫାଙ୍କା କର। ଗୋଟେ ପାହାର ଏଇଠିକି, ଆଉ ଗୋଟେ ପାହାର ଏଇଠିକି।
ରାନୀ।
ମତେ ଟକ୍କର ଦେବାକୁ କେହି ବି ଜନ୍ମ ହେଇନାହାନ୍ତି ରାନୀ। ତୁ ଯେତେ ସୌଭାଗ୍ୟବତୀ ହେଇତା, କିନ୍ତୁ ଏ ଘରର ମା ଲକ୍ଷ୍ମୀ ତୁ ନୁହେଁ।